ବହୁତ କିଛି ଶୁଣିଛ, ସୁରତ ଦାଦନ ଶ୍ରମିକ ନାଁରେ ବହୁତ କିଛି ଖରାପ ଭାଷା ଶୁଣିଛ। ବାଡ଼ ଭାଙ୍ଗିକି ପଳେଇଲେ, ଟ୍ରେନ୍ ଚାଲିକି ପଳେଇଲେ। ପ୍ରକୃତର ଆଜିର ସଚ୍ଚାଇ ଆମକୁ ଆପଣମାନଙ୍କୁ ଦେଖାଉଛୁ। ଏ ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ଏପଟ କେତେ ଲୋକ, ସେପଟ ଦେଖନ୍ତୁ, ଏଇ ସବୁ ବାଲିର ଶୋଇଛନ୍ତି ଛୋଟ ଛୁଆ ଯାକ ଆଣିକି ମା ମାନେ। 3 ଦିନ ହେଲା ଆମେ ଟ୍ରେନ୍ରୁ ଆସୁଛୁ, 3 ଦିନ ହେଇଗଲାଣି ନା ଟ୍ରେନ୍ର ପାଣି ବୋଟଲ ବି ମିଳିଛି, ପାଣି ବୋଟଲ ବି ମିଳିନାହିଁ। ଏଠି ଆସିକି ଆମେ ଯେତେବେଳେ ଖୋର୍ଦ୍ଧା ରୋଡ଼ରେ ଆମେ ପହଞ୍ଚିଲୁ, ବଗି ବାଇ ବଗି କରାଗଲା। କହିଲେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଆଉ ଯାଜପୁର ଏ ପିଲାକୁ ଓହ୍ଲେଇ ଦିଆଗଲା ନାହିଁ। ପ୍ରଥମେ କହିଲେ ତମ ପାଇଁ ଗାଡ଼ି ନାହିଁ, ତମେ ରୁହ, ପରେ ବୁଝାଯିବ। ପୁଣି କ'ଣ ସେମାନେ ପାଇଲେ, ଆମକୁ ଓହ୍ଲେଇଲେ, ନେଇକି ଟିକେ ଯୋଉ ସେଣ୍ଟର ବନାଇ ସେଣ୍ଟର ରଖିଲେ। ପାଣି ଗୋଟେ ଗୋଟେ ଛୋଟ ବୋତଲ, 10 ଟଙ୍କିଆ ବୋତଲ, ସେ ବୋତଲ ଗୋଟେ ଦେଲେ। ଆଉ ଶୁଖିଲା ଖାଦ୍ୟ ଯୋଉ ଆମର ଖିଚିଡ଼ି ଯାହା କହୁଛନ୍ତି ସେୟାକୁ ଦେଇଥିଲେ। ଦେଲା ପରେ ଆମେ କହିଲୁ ଆମ ବସ୍ ନାହିଁ। ଆମକୁ ଆଶ୍ୱାସନା ଦିଆଗଲା କି ତମେ ରୁହ, କେନ୍ଦ୍ରାପଡ଼ା ଲୋକ ଅଛନ୍ତି ଅଧିକ, ସେମାନଙ୍କୁ ବିଦା କଲା ପରେ ତମ ପାଇଁ ବସ୍ ଅଛି, ତମକୁ ନିଶ୍ଚିତ ଆଜି ରାତି ଭିତରେ ଛାଡ଼ି ଦିଆହବ। ଆମେ ନିର୍ଦ୍ୱନ୍ଦ୍ୱରେ ସେଠି ସମସ୍ତେ ଆରାମରେ ବସିକି ରହିଲୁ, କାରଣ ସେଠିକି ଯୋଉ ସୁବିଧା ଅଛି, ବସିବା ପାଇଁ ଠିକ ଜାଗା ଥିଲା, ବସିକି ରହିଲୁ। ରାତି 11:30 ହେଲା, କେନ୍ଦ୍ରାପଡ଼ା ଲୋକ ସବୁ ପଳେଇ ଗଲେ। ତାପରେ କ'ଣ କରାଗଲା ନା, ଆମେ ଯେତେବେଳେ ଧୀରେ ଧୀରେ ଯାଇକି ଜିଲ୍ଲା ବାଇ ଜିଲ୍ଲା ଯାଇ ପଚାରିଲୁ, ସେମାନେ କହିଲେ ଆଉ ତମ ପ୍ରଶାସନକୁ ଫୋନ କର। ସେଇଠୁ ଆମେ ଆମ ନିଜ ପ୍ରଶାସନ, ଆମ କଲେକ୍ଟରକୁ ଫୋନ କଲୁ। କଲେକ୍ଟର, ମୁଁ ଭଦ୍ରକରୁ କହୁଛି, ମୁଁ ଭଦ୍ରକ କଲେକ୍ଟର ଜ୍ଞାନ ଦାସଙ୍କ କତିକି ଫୋନ କଲି। ସେ କହିଲେ ଏତେ ରାତି ହେଲାଣି, ଆଉ କିଛି କରିହବନି, ତମେ ରହିଯାଅ, କାଲିକି ଆମେ ସୁବିଧା କରିବୁ। ଛାଡ଼, ଆମେ ବି ଭାବିଲୁ ପ୍ରଶାସନ ବହୁତ କିଛି କରୁଛି, ଏତିକି ବି ଆମେ ସହିଯିବା। କିନ୍ତୁ ଏତିକିରେ କିଛି ହେଇପାରିଲାନି। ଆମେ କହିଲୁ ରହିବୁ, ସେଠି ଭଲ ସୁବିଧା ଥିଲା, ରହିବା ପାଇଁ ଜାଗାଟା ଠିକ୍ ଥିଲା, କାରଣ ସେଠି ପୁଲିସ ବାବୁ ଥିଲେ, ଆମେ ଆରାମରେ ନିର୍ଦ୍ୱନ୍ଦ୍ୱରେ ଶୋଇପାରିଥାନ୍ତୁ, କାରଣ ଚୋରିର କୌଣସି ନଥିଲା। ଆମେ ଯାଇକି ସେଠି ବସିଛୁ କି ନାହିଁ, ଯେତେବେଳେ ରାତି 12:30 ହେଇଗଲା, ହଠାତ୍ ଗୋଟେ ଗାଡ଼ି ଆସିକି ଲାଗିଲା। କହିଲେ ଭଦ୍ରକ ପିଲା, ବାଲେଶ୍ୱର ପିଲା ସେ ଗାଡ଼ିରେ ବସ, ଯିବ। ସେଇଠୁ ଆମେ ତ ଜାଣିଛ କେତିକି କଷ୍ଟ ସହିକି ଆସିଛୁ, ବାଧ୍ୟ ହୋଇ ଆମେ ସେ ଗାଡ଼ିରେ ବସିଲୁ। ସେଠି ଆଣିଲା ପରେ ଏଠି ଗୋଟେ କଲେଜ କ'ଣ ଅଛି ସେ ନାଁ ଜାଣିନୁ, ଡ୍ରାଇଭରକୁ ଖାଲି ଛାଡ଼ିଲେ, ନା ପ୍ରଶାସନରୁ କେହି ଆସିଥିଲେ ନା କେହି ଆସିଲେ। ଆମେ ଭାବିଲୁ ଆମେ ଭଦ୍ରକ ଯାଉଛୁ, କିନ୍ତୁ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ଦେଖିଲୁ କଲେଜର କେହି ନାହାନ୍ତି, ନା ପ୍ରଶାସନର କେହି ଥିଲେ ନା ନାହାନ୍ତି, କେହି ନାହାନ୍ତି। ଆମକୁ ଆସି କହିଲେ ଆମେ ଓହ୍ଲେଇଲୁ, ଆମେ ଏଠି ଛାଡ଼ିକି ଯାଉଛୁ, ଏଠି ଅନ୍ଧାରରେ ଆମେ ରହିବୁ କେମିତି, ଆମର ଚୋରି ଚାରି ହେଇଯିବ। ସେ ବସ୍ ବାଲା ପୁଣି ରିଟର୍ନ ନେଇଗଲା। କେମିତି ନେଇଗଲା? ସେଠିକାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କହିଲେ ଏଙ୍କୁ ଓହ୍ଲାଅ ନା, ଯଦି ଓହ୍ଲାଉଛ ଏଙ୍କୁ ପିଟିକି ଗାଣ୍ଡି ନାଲା କରିଦିଅ। ଏମାନେ ପ୍ରଶାସନ ଅଛନ୍ତି, ଏମାନେ ଯିଏ ଆମକୁ ସନ୍ଧ୍ୟାବେଳେ ଆଶ୍ୱାସନା ଦଉଥିଲେ, ସେମାନେ ହିଁ ଆମକୁ କହିଲେ ଏକୁ ପିଟିକି ଗାଣ୍ଡି ନାଲା କରିଦିଅ, ଆଉ ବସ୍ରୁ ଓହ୍ଲେଇ ଦେଲେନି। ପୁଣି ପୁନଶ୍ଚ ଆସିକି ଆମକୁ ଏଇ ସେଇ କଲେଜ ଆଗରେ ଛାଡ଼ି ଦେଇ ଯାଇଛନ୍ତି। ଏଇଟା କି କଲେଜ ଅବଶ୍ୟ ମୋ ନାଁ ଜାଣିପାରୁନି, କ'ଣ କହିଥିଲେ, ଏମ୍ସ କଲେଜ କ'ଣ କହୁଛନ୍ତି। ଏଟା ଦେଖନ୍ତୁ କେତିକି ଲୋକ ରହିଛନ୍ତି, ଟିକେ ଭିଡ଼ ଦେଖନ୍ତୁ, ଛୁଆ କେମିତି ଛୋଟ ଛୁଆ ଗୁଡ଼ାକ ବାଲିରେ ଛିଡ଼ା ହେଇଛନ୍ତି, ଟିକେ ଦେଖନ୍ତୁ।
ଦେଖନ୍ତୁ, ବାଲିରେ କେମିତି ଶୋଇଛନ୍ତି ଦେଖନ୍ତୁ। ଆମ କ୍ୟାମେରା ସମସ୍ତଙ୍କୁ ଦେଖାନ୍ତୁ।
ପାଣି ପିଇନାହାନ୍ତି, ଯୋଉ ଲାଟିନରେ ଯୋଉ ପାଣି ଆଉଛନ୍ତି, ଆମେ ଲଢୁଛନ୍ତି କରୋନାରେ, କିନ୍ତୁ ଆମେ ଲାଟିନର ପାଣି ଯୋଉ ଆଉଛି ଟ୍ରେନରେ ତାକୁ ପିଇକି ଆଇଛୁ।
ଆମକୁ ବସରେ ବି ମଧ୍ୟ ପୋକ ମାଛି ଭଳିଆ ଧରିକି ଆସିଲେ, ଯେମିତି ଗୋଟେ ବସରେ 20 ଜଣ ଆସିବା ଲୋକ ଜାଗାରେ 40 ଜଣଙ୍କୁ ପୁରେଇକି ଆଣିଛନ୍ତି।
ସେଠି ଡିସଚାର୍ଜ କହିଲେ ଗୋଟିଏ ବସର 80 ପିଲାଙ୍କୁ ଆଣିକି ପଡ଼ିଆରେ ଛାଡ଼ି ଦେଇ ଯାଇଛନ୍ତି।
ଏଇଟା କଣ ଠିକ?
ଦେଖନ୍ତୁ ଟିକେ କ୍ୟାମେରା ଦେଖାଅ, ଶୋଇଛନ୍ତି ଏ ଛୋଟ ଛୁଆ ମା ମାନେ, ସେ 3 ଦିନ 4 ଦିନ ହେଲା ଏଇଠି ଆସିକି ଶୋଇଛନ୍ତି।
ଦେଖନ୍ତୁ, ଭିଡିଓ ଦେଖନ୍ତୁ କେମିତି ହେଇଛି, କେମିତି ଶୋଇଛନ୍ତି ମା ମାନେ, କେମିତି ଶୋଇଛନ୍ତି ବାଲିରେ ଦେଖନ୍ତୁ।
ଏସବୁ ଦେଖନ୍ତୁ ଟିକେ।
ଭାଇମାନେ, କ୍ୟାମେରା ବୁଲେଇକି ଦେଖନ୍ତୁ ସମସ୍ତେ ଆମେ କେମିତି ବୁଲୁଛନ୍ତି। ପୁଲିସ କୌଣସି
ଏଇ ହଉଛି ସତ କଥା। ଆମେ ଚାହିଁଲେ ଏଠି କେହି ନାହାନ୍ତି ବି। ଆମକୁ କହିଲେ ସେଠି ଖାଇତେ ଦିଆହବ, ଟିକେ କ୍ୟାମେରା ଏଠିକି ଦେଖାଅ, ଏଠି ଅଛନ୍ତି, ଖାଇତେ ଦିଆହବ। ଆସିକି ଆମକୁ ପଚାରିଲୁ, ଆମକୁ କ'ଣ କହିଲେ, ଟାଇମ୍ କେତେ ହେଇଥିଲା ସେତେବେଳେ ଆସିକି ପଚାରିଲୁ, ସାର୍ ଆମ ପାଇଁ ଖାଇବା କିଛି ହେଇଛି? କହିଲେ ଟାଇମ୍ ଲେଟ୍ ହେଇଗଲାଣି।
ଖାଇବା ମିଳିବ।
ଏଠି ଦେଖ, 1 ବେଳେ ଆସିକି ପହଞ୍ଚିଲୁ, 1 ବାଜେ 10 ମିନିଟ୍ ଥିଲା।
ଆମକୁ କହିଲେ ସେଇଠି ଗଲେ କଲେଜରେ ଖାଇବାକୁ ମିଳିବ, ରହିବାକୁ ମିଳିବ।
ଏଠି ପଚାରିଲୁ, କହିଲେ କଲେଜରେ ଖାଇବାକୁ ମିଳିବ। ଏଠି ଆସିକି ପଚାରିଲୁ, କହିଲେ ଲେଟ୍ ହେଇଗଲାଣି, ଏଠି ଖାଇବାକୁ କିଛି ନାହିଁ, ଯଦି ପାରୁଛ ପାଣି ବୋଟଲ ବିସ୍କୁଟ ଗୋଟେ ଗୋଟେ ଦେବୁ। ସିଏ ତ ଦେବେ, କିନ୍ତୁ ଏତେ ବଡ଼ ପଡ଼ିଆରେ ଆମେ ଶୋଇବା, ଆମ ରିସ୍କ କିଏ ନେବ? କିଛି ନହେଲେ ସମସ୍ତଙ୍କ ପାଖରେ ପଇସା, ମୋବାଇଲ 5-10 ହଜାର ଟଙ୍କା ନାଖାର ମୋବାଇଲ ଗୋଟେ ଗୋଟେ ଅଛି, ତାକୁ ଯଦି କିଏ ଚୋରି କରି ନେଇଗଲା? ଛୋଟ ଛୁଆ ଗୁଡ଼ାକ ବାଲିରେ ଶୋଇଛନ୍ତି। ଓଡ଼ିଶା କି ପାଣି ପବନ ସମସ୍ତେ ଜାଣିଛନ୍ତି। ଏଠି ସାପ କାମୁଡ଼ିଲା ଯଦି, ଏହା ଦାୟୀ କିଏ ହବ? ପ୍ରଶାସନ କ'ଣ ପାଇଁ ଏଠି ଲୋକ ପୁଲିସକି ଡକେଇଲାନି? ଦେଖନ୍ତୁ, ଯଦି ଆମେ ଚାହିଁବୁ ବି ଲୁଚିକି ପଳେଇବୁ। ଦେଖ, ଆପଣଙ୍କ ବିଚାର, ଆପଣମାନେ ବିଚାର କରନ୍ତୁ, ପ୍ରକୃତର ପ୍ରଶାସନର ଦୋଷ କି ସୁରତ ଫେରନ୍ତା ଦାଦନ ଶ୍ରମିକର ଦୋଷ? ସବୁଠୁ ବଡ଼ କଥା, ମା ଭଉଣୀ କହିଲେ ଖାଲି ବସ୍ ଉଠି ଓହ୍ଲେଇବ, ପିଟିକି ପିଟିକି ଗାଣ୍ଡି ନାଲା କରିଦେବୁ। ସମସ୍ତେ ଚିନ୍ତା କର, ଆମର ଆଉ କିଛି କହିବାର ନାହିଁ। ଏ ଅଛନ୍ତି ଏ ସାର୍ ବି, ଏମାନଙ୍କୁ ଆସିକି ପ୍ରମାଣ ତରଫରୁ ପଚାରି ପାରିବେ।
ଆମେ କଣ 3 ଦିନ ଖାଇକି ଖାଇବା ପିଇବା ଉପାସ ଭୋକରେ ଆମେ ଆସିଛୁ? ଆମେ କଣ ଖୋର୍ଦ୍ଧାରେ ମାଡ଼ ଖାଇବା ପାଇଁ ଆସିଛୁ? ଆମେ ସୁରତରେ ଖାଇବାକୁ ନ ପାଇବା ପାଇଁ ଆମ ଦେଶ ଭିଟା ମାଟିକୁ ଆମେ ଫେରି ଆସିଥିଲୁ। ଆଜି ଆମର ଭିଟା ମାଟି କଣ କହୁଛନ୍ତି? ଆମକୁ ମାଡ଼ ମାରିକି ବାହାର କରିବା ଦେବା ବୋଲି ଭାବୁଛନ୍ତି। କିନ୍ତୁ ଆମ ପାଇଁ ଗାଡ଼ି ନାହିଁ, କିଛି ନାହିଁ। ଆମେ ଆସିକି ଏଇ ବାଲି ବଜାରରେ ଆମେ ଶୋଇଛୁ। ଏଇ ମା ମାଉସୀ ପିଲାମାନଙ୍କୁ ଧରିକି ଆମେ କୁନି କୁନି ପିଲାମାନଙ୍କୁ ଦେଖି ଦେଖନ୍ତୁ, ଆହୁରି ଆମକୁ କହୁଛନ୍ତି ବାଡ଼େଇବେ।
ଏ ଟିକେ କ୍ୟାମେରା ଦେଖେଇବେ, ଏ ଟିକେ କ୍ୟାମେରା ଦେଖେଇବେ କଣ କଣ ଆମେ ସିନା ମିଛ କହୁଛେ, ଭଉଣୀ କଣ କହିବ?
ଆମେ ଓଡ଼ିଶାବାସୀ ନୁହଁ।
କେମିତି ଆସିଛ, କଣ କରୁଛ, ତମ ହାତରେ କଣ ଷ୍ଟାମ୍ପ କାହିଁକି ବାଡ଼େଇଲେ, କଣ କଲେ, ସେ ବିଷୟରେ ଟିକେ କହିବ, କୁହନ୍ତୁ ଟିକେ।
କଣ ଟିକେ କହିବ ଟିକେ କୁହନ୍ତୁ ଟିକେ ଭଲ କହିବେ।
ମୁଁ 3 ଦିନ ହେଲା ମୋ ଛୁଆଙ୍କୁ ଧରିକି ଆଇଛି, ଖାଇବାକୁ ନାହିଁ। ହେଲେ ପାଣି ଦେବା, ପାଣି ଦଉନାହାନ୍ତି କି ଖାଇବାକୁ ବାସି ଆଳିଆ ଦଉଛନ୍ତି। ଏମାନଙ୍କୁ ଯଦି ଆମ କି ହଉଛି ଷ୍ଟେସନ ନାହିଁ କି ବାଲେଶ୍ୱର ଡିଷ୍ଟ୍ରିକ୍ଟର କିଛି ନାହିଁ, ତାହେଲେ ହେଲେ ଆମ ଖୋର୍ଦ୍ଧା ଜିଲ୍ଲାରେ କାହିଁକି ଓହ୍ଲେଇଲେ? ଆମର କଣ ଷ୍ଟେସନ ନାହିଁ ନା ଆମର କଣ ହଉଛି ପୋଲିସ ଅଫିସର ନାହାନ୍ତି ନା ଆମର କର୍ମଚାରୀ କେହି ନାହାନ୍ତି?
ନା ଆମ ବାଲେଶ୍ୱର କଲେକ୍ଟର ଅଫିସ ନାହିଁ।
ଯଦି ଆମର ତାଙ୍କର ଏତେ ଅକାତ ନାହିଁ, ତାହେଲେ ଆମର ହାତରେ କାହିଁ ଷ୍ଟାମ୍ପ ବାଡ଼େଇଲେ?
ସେମାନେ ଫୋନ କରିକି ଯୋଗାଯୋଗ କରିକି ଆମ ସହିତ କଥା କରେଇଲେନି। କଣ ପାଇଁ କରେଇଲେନି କଥା?
ଆମକୁ କାହିଁ ସୁରକ୍ଷିତ ଦେଇ ପାଇଲେନି? ଯଦି କଣ ପାଇଁ ଷ୍ଟାମ୍ପ ଆମ ହାତରେ ବାଡ଼େଇଲେ?
ମାନେ ଖୋର୍ଦ୍ଧା କଲେକ୍ଟର କଣ ଆମ ପାଇଁ କିଛି କରିପାରିବାନି?
କଣ ପାଇଁ ବାଡ଼େଇଲେ?
ଆମେ ଓଡ଼ିଶା ଲୋକ ନୁହଁ?
ତାଙ୍କର ଅକାତ ନାହିଁ। ସେ ପୋଲିସ ବାଲା ହେଲେ କଣ କହିଲେ?
ଆମେ କଣ ଚୋର ଡକାୟତ ଆସୁଛୁ ଦୂର ଦୂର?
ଆମ କଣ କହିଲେ? କହିଲେ ଯେ ପିଟିବା ପାଇଁ। କଣ ପାଇଁ ପିଟିବେ?
ପୁଲିସ ବାଲା କଣ ପିଟି ଅଛି
କଥା ହେଲା,
କଣ ପାଇଁ ପିଟିବେ?
ଆମେ ଯଦି ମାସ୍ ଉଠିବୁ, ପୁଲିସ ବାଲା ବି ଭୁଟେଇ ସୁଦ୍ଧା ପ୍ରମାଣ ପଡ଼ିବୁନି।
ସବୁଠୁ ବଡ କଥା ହେଲା, ଯଦି ବସରେ ଆମକୁ 3 ଟାଇମ 4 ଟାଇମ ଏଠୁ ବାପସ ନବା ଆଣିବା କରିପାଇଲେ, ସେଇ ବସରେ ତ ଆମକୁ ଆମ ଠିକଣା ଜାଗାକୁ ପହଞ୍ଚେଇ ପାରିଥାନ୍ତେ।
ଇଏ ବି ମନେ ରଖିବା ଦରକାର। ପୁଲିସ କଣ ପୋଲିସ ବାଲା ବି ହାତ ଉଠେଇବା ପୂର୍ବରୁ ତାଙ୍କ ହାତ ଭାଙ୍ଗିଦେବୁ ଆମେ।
ଯଦି ଏଇଠିକି ଆଣିପାରିଲେ, ତାହେଲେ କାହିଁକି ମୋ ରାଜ୍ୟକୁ ନେଇ ପାରିଲେନି?
ଆମେ ଯଦି କଥା ହବ, କଣ ପୋଲିସ ବାଲା ମଧ୍ୟ ହାତ କରିପାରିବ ନାହିଁ।
ତାଙ୍କ ଆଣ୍ଟିରେ ଯଦି ଅକାତ ନାହିଁ, ତାର କିମତ ନାହିଁ, ତାହେଲେ ନେଇକି ଆମ ନିଜ ଏରିଆରେ ନେଇକି ଛାଡ଼ି ଦିଅନ୍ତୁ, ଆମ ନିଜ ଘରେ ନେଇକି ଛାଡ଼ି ଦିଅନ୍ତୁ।
କଣ କହୁଥିଲେ? ଷ୍ଟାମ୍ପ ବାଡ଼େଇଥିଲି କହୁଥିଲେ, ଷ୍ଟାମ୍ପ ବାଡ଼େଇଥିଲି କଣ କହୁଥିଲେ?
ହେଲା।
ଯଦି ସେ ନେଇପାରିବେ, ହାତରେ
ଆମକୁ ଖାଇବାକୁ ନ ଦେଇକି ହାତରେ ଷ୍ଟାମ୍ପ ବାଡ଼େଇଛନ୍ତି।
କାହିଁକି ମୋ ହାତରେ କାହିଁ ଷ୍ଟାମ୍ପ ବାଡ଼େଇଲେ?
ଦେଖନ୍ତୁ, ଦେଖନ୍ତୁ, ହାତରେ ଗଣ୍ଡେ ଶୁଖିଲା ଖାଦ୍ୟ ଦେଇଛନ୍ତି ଷ୍ଟାମ୍ପ ବାଡ଼େଇକିନି।
କଣ ପାଇଁ? ଖୋର୍ଦ୍ଧା ଜିଲ୍ଲା ଥାନା, ଖୋର୍ଦ୍ଧା ଥାନା ସହିତ ତାଙ୍କର ହିମ୍ମତ ନାହିଁ। କଣ ପାଇଁ ମୋ ହାତରେ ଷ୍ଟାମ୍ପ କଣ ପାଇଁ ବାଡ଼େଇଲେ?
ଷ୍ଟପ୍ କର, ଆଉ ବେଶୀ ହାର୍ଡ ହେଇଯିବ।
କଣ ପାଇଁ ବାଡ଼େଇଲେ?
ହଁ।
ଏବେ।